ଶଙ୍କର ଜେନା ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ଖଣ୍ଡପଡ଼ା ଅଞ୍ଚଳର ବିକାଶ, ନୂଆ ନେତୃତ୍ୱ ପାଇଁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଜେଡି ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଭେଟି ଆଲୋଚନା କଲେ ଖଣ୍ଡପଡ଼ା ବାସିନ୍ଦା। ଆଜି ଅପରାହ୍ନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ ଓ ଖଣ୍ଡପଡ଼ା ବ୍ଲକ ଓ ଏନ୍ଏସିରୁ 500ରୁ ଉର୍ଦ୍ଧ୍ୱ ନେତୃତ୍ୱ ମଣ୍ଡଳୀ, ଉଭୟ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସହ ସ୍ଥାନୀୟ ବାସିନ୍ଦାମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା କରି ଫେରିଛନ୍ତି। ଏହି ଆଲୋଚନାରେ ଖଣ୍ଡପଡ଼ା ବିକାଶ ପାଇଁ ଖଣ୍ଡପଡ଼ା ମାଟିର ଲୋକଙ୍କୁ ନୂଆ ନେତୃତ୍ୱ ଦେବା, ଖଣ୍ଡପଡ଼ାରେ ବିଜେଡିର ପଦଯାତ୍ରା ଓ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ଆଲୋଚନା କରିଥିଲେ। ଆସନ୍ତା 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯେଉଁମାନେ ପ୍ରାର୍ଥୀ ଚୟନ କରିବେ, ସେ ତାଙ୍କ ନେତୃତ୍ୱକୁ ସମର୍ଥନ କରି ବିପୁଳ ଭୋଟରେ ଜିତାଇ ଖଣ୍ଡପଡ଼ାର ବିକାଶକୁ ଆଗକୁ ନେବେ ବୋଲି କର୍ମୀ ଓ ନେତା କହିଛନ୍ତି।
ବ୍ଲକ ଶିଶିର କୁମାର ସାହୁ। ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଆମେ ଦୁଇ ବ୍ଲକ ଏନ୍ଏସିର ସମସ୍ତ କର୍ମକର୍ତ୍ତା ଆଉ ବିଜୁ ଜନତା ଦଳର ପ୍ରତ୍ୟେକ ପଦାଧିକାରୀ ଏବଂ ଛାମୁଆ କର୍ମୀ ସବୁ ମିଳିତ ଭାବେ ଆମେ ଆସିଥିଲୁ। ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ମହୋଦୟ ଆମ ଗ୍ରିଭାନ୍ସ ନେଇଥିଲେ ଏବଂ ଆମକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମୁଖ୍ୟ ପ୍ରସଙ୍ଗ ଥିଲା, ବିଗତ ଦିନରେ ଯେଉଁ ପ୍ରାର୍ଥୀ ସବୁ ଦେଉଥିଲେ, ସେ ପ୍ରାର୍ଥୀକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନବୀନ ବାବୁଙ୍କ ସାଙ୍ଗରେ ରହିଛି, ଆଗକୁ ମଧ୍ୟ ରହିବ। ତାଙ୍କୁ ଆମେ ବାରମ୍ବାର ପ୍ରତ୍ୟେକ ପ୍ରାର୍ଥୀକି ଆମେ ନିର୍ବାଚିତ କରି ସେଠି ପ୍ରତିନିଧିତ୍ୱ କରିବାର ଖଣ୍ଡପଡ଼ାବାସୀ ସୁଯୋଗ ଦେଇଛୁ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିଛୁ। ଏବେ ମଧ୍ୟ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ନବୀନ ବାବୁଙ୍କ ସାଙ୍ଗରେ ଅଛୁ। 2024 ମସିହାରେ ତାଙ୍କର ହାତ ମୁଠାକୁ ଟାଣ କରିବୁ। ଷଷ୍ଠ ଥର ସେ କିଭଳି ଭାବେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେଇଟା ଆମର ମଧ୍ୟ ସହଯୋଗ ରହିଛି। ଏବଂ ଆଗାମୀ ଦିନରେ ଆମର ଗୋଟିଏ ଅନୁରୋଧ ରହିଛି ନିର୍ବାଚନ ମଣ୍ଡଳୀ ତରଫରୁ, ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଆମେ ପ୍ରାର୍ଥୀ ଚୟନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ପ୍ରାର୍ଥୀ ସବୁ ତାକୁ ସେ ପ୍ରାର୍ଥୀ କରିବା ପାଇଁ ଆମର ଅନୁରୋଧ।
ବର୍ତ୍ତମାନ
ବିଧାୟକ ଏବେ ଯାଇନାହାନ୍ତି, ତାଙ୍କର କ'ଣ ଅସୁବିଧା ଅଛି।
ଚର୍ଚ୍ଚା ହେଉଛି ଯେ ନୂଆ ପ୍ରାର୍ଥୀ କିଏ ହେବ, ନୂଆ ଚେହେରା ଆଣିବା ପାଇଁ ଆପଣ ଆଜି ଆଲୋଚନାରେ
ନୂଆ ଚେହେରା ପାଇଁ ତ ଆମେ କହିଛୁ ଏବଂ ସେମାନଙ୍କର ନିଷ୍ପତ୍ତି ମଧ୍ୟ ଆମକୁ ଶୁଣେଇଛନ୍ତି ଯେ ଆଗାମୀ ଦିନରେ କର୍ମୀମାନଙ୍କର ଯେଉଁ ନିଷ୍ପତ୍ତି ତାକୁ ସେ ଗ୍ରହଣ କରିବେ। ଜାଗା ନଥିଲା, ତେଣୁ ଆମେ ଏଠିକି ଆସିଥିଲୁ, ତାଙ୍କୁ ଡାକିଥିଲୁ। ଶଙ୍ଖ ଭବନରେ ଜାଗା ନାହିଁ, ସେଠି ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ତେଣୁ କିଛି ଅସୁବିଧା ନାହିଁ। ଯେକୌଣସି ଜାଗାରେ ଆମେ ଗ୍ରିଭାନ୍ସ ଦେଇପାରିବୁ, ଅନ୍ୟ ଜାଗାରେ ମଧ୍ୟ ଦେଇପାରିଥାନ୍ତୁ। ଆମେ ଆଜି ଅଛି, ବଜେଟ୍ ଅଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟି ପାରିଲୁନି। ଆଗାମୀ ଦିନରେ ପୁଣି ଆସିବୁ, ଭେଟିବୁ।
ଆଜି ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗ୍ରିଭାନ୍ସ ଥିଲା। ଏହା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍, ଗ୍ରିଭାନ୍ସ ଏଇଟା ଥିଲା, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗ୍ରିଭାନ୍ସ ଦେବାକୁ ଆମେ ଆସିଥିଲୁ।
କ'ଣ ଅଛି ଅସୁବିଧା ହେଇଛି?
ଆମର ଯାହା ଯାହା ଅସୁବିଧା ଅଛି ଆମେ ଜଣେଇଛୁ ଆମର ନେତୃତ୍ୱମାନଙ୍କୁ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ରେ, ଆମେ ସେମାନଙ୍କୁ ଗ୍ରିଭାନ୍ସ ଜଣାଇବାକୁ ଆମର ଆସିଥିଲୁ।
ମାନେ କ'ଣ?
ନିଶ୍ଚିତ ଭାବେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନୂଆ ଚେହେରା ଚାହୁଁଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଯିଏ ପରିଶ୍ରମ କରୁଛି ପ୍ରକୃତରେ ତାକୁ ଟିକେଟ୍ ଚୟନ କରି ଦିଆଯାଉ। ଆମେ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ମନୋରଞ୍ଜନ ବେହେରା, ଯୁବ ବିଜେଡି ଖଣ୍ଡପଡ଼ା ବ୍ଲକ।
ମନୋରଞ୍ଜନ
ଆପଣ ଯୋଉ ଅଭିଯୋଗ କହୁଛନ୍ତି, ଆମେ ପର୍ଟିକୁଲାରଲି ସେଇ ଅଭିଯୋଗ ହିଁ ଏଠି କିଣି ଆସିଛୁ ଗ୍ରିଭାନ୍ସ ଦେବା ପାଇଁ। ଆପଣ କାହିଁ ଭାବୁଛନ୍ତି ଏହା ଦଳୀୟ କାର୍ଯ୍ୟକ୍ରମ ବୋଲି? ଆପଣଙ୍କର କୋଶ୍ଚିନ୍ର ଆନ୍ସର ମୁଁ ଦେଲି। ମୁଁ ନୂଆ ନେତା ସାମ୍ବାଦିକ ବନ୍ଧୁ ଯେହେତୁ ପଚାରୁଛନ୍ତି କୋଶ୍ଚିନ୍, ଆମେ ତାକୁ ଚାହିଁକି ଆନ୍ସର ଦଉଛୁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଅଭିଯୋଗ ଶୁଣିବା ପାଇଁ ଏବଂ ଆମେ ଜଣେଇବା ପାଇଁ ଆମେ ଆସିଛୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ। ଆଜ୍ଞା, ଯେହେତୁ ସାମ୍ବାଦିକ ବନ୍ଧୁ ପଚାରିଲେ, ମୁଁ ତାଙ୍କର ଉତ୍ତର ଦେବା ପାଇଁ କହିଲି ଯେ ନୂଆ ମୁହଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଚାହୁଁଛି।
ଏଠି
କୌଣସି ପୁରୁଣା ମୁହଁକୁ ଦିଆ ନଯାଉ।
ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ
ଅଭିଯୋଗ ପ୍ରକୋଷ୍ଠରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗ୍ରିଭାନ୍ସ ଧରିକି ଆମେ ଆସିଛୁ।
କ'ଣ ଗ୍ରିଭାନ୍ସ ଦେଲେ?
ଆମେ ଯାହା ଯାହା ଆମର ଯାହା ଯାହା ପ୍ରୋବ୍ଲେମ ଅଛି, ଯୋଉଗୁଡ଼ା ସବୁ ଆମର ଅଛି।
ସେଇଟା ତ ନାହିଁ। ସେଇଟା କହୁନାହାନ୍ତି।
ଆମର ଯୋଉ ଯୋଉ ପ୍ରୋବ୍ଲେମ ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ, କଣ୍ଟିଲକୁ କଣ୍ଟିଲକୁ ଆମର ଏକ ବ୍ଲକର ମାନ୍ୟତା ଦିଆଯାଉ।
ସେଇଟା କହୁନାହାନ୍ତି। ବାସ୍।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ଖଣ୍ଡପଡ଼ାକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ଏମିତି ବହୁତ ପ୍ରକାର ଅଭିଯୋଗ ଅଛି। ଆପଣମାନେ କାହିଁ ଭାବୁଛନ୍ତି ଏହା ଦଳୀୟ କାର୍ଯ୍ୟକ୍ରମ ବୋଲି?
ନାଇଁ, ଆମେ
ଭାବେ ଉନ୍ନତିର କୌଣସି ଅବସାନ ନାହିଁ। ଉନ୍ନତି ଆହୁରି ଆଗକୁ ଆଗେଇ ଚାଲିବ। ଯେତେ ପର୍ଯ୍ୟନ୍ତ ଉନ୍ନତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହେଇପାରିବ, ଆମେ ଯେହେତୁ ପ୍ରତିନିଧିତ୍ୱ କରୁଛୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କିଭଳି ଆହୁରି ଉତ୍ତର ଉତ୍ତର ଉନ୍ନତି ହେଇପାରିବ, ଆମେ ତାର ନିଶ୍ଚିତ ଭାବେ ଚେଷ୍ଟା କରିବୁ, ପ୍ରାଣପଣେ ଚେଷ୍ଟା କରିବୁ।
ଧନ୍ୟବାଦ।
ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକର ରାକମ ଗ୍ରାମ ପଞ୍ଚାୟତର ଜଣେ କର୍ମୀ ଆସିଥିଲୁ ବିଜୁ ଜନତା ଦଳ ତରଫରୁ, ଯେହେତୁ ଆମର ସାଙ୍ଗଠନିକ ବିଷୟରେ କିଛି ଆଲୋଚନା କରିବା ପାଇଁ ବିଧାୟକଙ୍କ ସାଥିରେ ଆଲୋଚନା କରିଥିଲୁ। ପ୍ଲସ୍ ଯିଏକି ଆମର ସେକ୍ରେଟାରୀ ଅଛନ୍ତି ଆମର ବିଜୁ ଜନତା ଦଳର ଆମର ମାନସ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲୁ। ବିଜୁ ଜନତା ଦଳର କିଛି ଅସୁବିଧା କିଛି ନାହିଁ, ଯେହେତୁ ମାନେ ଆଗାମୀ ଇଲେକ୍ସନଟାର ଅଛି ବା ଆମର ବିଧାୟକ ନିର୍ବାଚନ ଅଛି, ସେଥିପାଇଁ ଆମର ଗୋଟେ ସାଙ୍ଗଠନିକ ଗୋଟେ ଆଲୋଚନା କରୁଥିଲୁ। ଆମର ଭାପୁର ବ୍ଲକ ଏବଂ ଖଣ୍ଡପଡ଼ା ବ୍ଲକ ଦୁଇ ଉଭୟ ପକ୍ଷରୁ 300 ଲୋକ ପାଖାପାଖି ଆସିଥିଲେ। ହଁ, ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଥିଲା। ସେମିତି କିଛି ଆମର ମାନେ ବନ୍ଧା କିଛି ସେମିତି ସିଲେକ୍ସନ୍ କରିନାହାନ୍ତି। ହାଇକମାଣ୍ଡର ଯିଏକି ନବୀନ ପଟ୍ଟନାୟକ ଯାହାକୁ ଆମର ପ୍ରାର୍ଥୀ ଦେବେ, ତାକୁ ହିଁ ଆମେ ସମର୍ଥନ କରିବା ପାଇଁ ଆମେ ଏକମତ କରିବୁ। ନାଇଁ, କାହା ନାଁ ବୋଲି ସେମିତି କିଛି ନାହିଁ।
ବିଜୁ ଜନତା ଦଳ ସଭାପତି, ଭାପୁର ବ୍ଲକ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ।
କୁଆଡ଼ୁ ଆସିଥିଲେ?
ପାଇଁ ଆସିଥିଲେ, କ'ଣ ରହିଲା, କ'ଣ ଆଲୋଚନା?
ଆଜି ଆମର ଭାପୁର ବ୍ଲକ ଏବଂ ଖଣ୍ଡପଡ଼ା ବ୍ଲକର ନିର୍ବାଚିତ ସମସ୍ତ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ପ୍ରତି ବ୍ଲକର ଦୁଇ ବ୍ଲକର ସଭାପତି, ଏନ୍ଏସିର ସଭାପତି ଏବଂ ସଭାନେତ୍ରୀ, ସମସ୍ତ କର୍ମୀ ଆମେ ଆଜି ଏଠି ଏକଜୁଟ ହୋଇଥିଲୁ।
କୋଉଠି?
ଆଜି ଆମର
ଏଇଟା କ'ଣ?
ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ।
ଅଭିଯୋଗ ପ୍ରକୋଷ୍ଠ।
ଅଭିଯୋଗ ପ୍ରକୋଷ୍ଠରେ ଏକତ୍ରିତ ହୋଇଥିଲୁ। ଆମକୁ ଆମର ସାଙ୍ଗଠନିକ ସମ୍ପାଦକ ବବି ଦାସ ଏବଂ ସାଧାରଣ ସମ୍ପାଦକ ମଙ୍ଗରାଜ ବାବୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ କେଉଁଭଳି ଭାବରେ ଖଣ୍ଡପଡ଼ାରେ ପଦଯାତ୍ରା କରାଯିବ, ସେଠି ତ ବିଧାୟକ ନାହାନ୍ତି, ତେଣୁ ତାଙ୍କୁ ଆମମାନଙ୍କୁ କିଏ ଉତ୍ସାହିତ କରିବ, ଆମେ ସମସ୍ତେ ସେଥିପାଇଁ ତାଙ୍କ ନିକଟରେ ଆମେ ଆପତ୍ତି କରିଥିଲୁ।
ବିଧାୟକ ବା ଅଛନ୍ତି? ବିଧାୟକ ବା ଅଛନ୍ତି?
ବିଧାୟକ ଅଛନ୍ତି, କିନ୍ତୁ ବିଧାୟକ ଦଳେ ନଥିବାରୁ ସେ ଆଜି ଆମର ଜନତା ଦଳର, ଆମର ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ସମ୍ପାଦକ, ସେ ନିଜେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ପଦଯାତ୍ରାରେ ମାନସ ମଙ୍ଗରାଜ ମଧ୍ୟ ସହଯୋଗ କରିବେ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ସେ ଆଜି ଆମର ଥିଲା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ସମସ୍ତ କର୍ମୀ ଯୋଗଦାନ କରି ସେଠି ରହିଥାନ୍ତୁ। ତଥାପି ଆଜି ବହୁତ ମାନେ ସମୟ ଅଭାବରୁ ସେ ଆଉ ଦିନ ଆମକୁ ସମୟ ଦେଲେ। ତେଣୁ ମୁଁ ଆମ ବ୍ଲକ ତରଫରୁ, ଖଣ୍ଡପଡ଼ା ନିର୍ବାଚନ ତରଫରୁ ବବି ବାବୁ ଏବଂ ମାନସ ମଙ୍ଗରାଜଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନବୀନ ପଟ୍ଟନାୟକର ବିକାଶ କରିବା ପାଇଁ, ନବୀନ ପଟ୍ଟନାୟକଙ୍କ ପଛରେ ସହଯୋଗ କରିବା ପାଇଁ ଆମେ ସମସ୍ତେ ଏଠି ସହଯୋଗ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।